ପଦ୍ମପୁର ଉପନିର୍ବାଚନ ପୂର୍ବରୁ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଚାଷୀ ପ୍ରସଙ୍ଗରେ ଦୋଷ ଲଦାଲଦି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍ କରୁ କରୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା ପରେ ଜୋର ଧରିଲା ରାଜନୀତି। ବିଜେଡିର ପଦଯାତ୍ରା ବେଳେ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଉଦ୍ୟମ କରୁଛନ୍ତି, ସତର୍କ ହେବାକୁ କହିଲେ ବିଜେଡି ନେତା। ସବୁ ଷଡ଼ଯନ୍ତ୍ର ପଣ୍ଡ କରିବାକୁ ଆହ୍ୱାନ। ରାଜ୍ୟ ଅର୍ଥନୈତିକ ଅପରାଧ ଶାଖାକୁ ମିଳିଲା ବଡ଼ ସଫଳତା। ରାଜସ୍ଥାନରୁ ପରିଚାଳିତ ଏକ ବିରାଟ ମଲ୍ଟି ଷ୍ଟେଟ୍ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଖାନ ଏବଂ ମୁନଫେଡ ଖାନ ଗିରଫ। ଘଟଣାରେ ପୂର୍ବରୁ 5 ଜଣ ହୋଇଥିଲେ ଗିରଫ। ଇଣ୍ଡୋନେସିଆରେ ଓଡ଼ିଶାର ବାଣିଜ୍ୟ ସଂସ୍କୃତିକୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ମୋଦି। କଟକର ଐତିହାସିକ ବାଲିଯାତ୍ରା ପ୍ରସଙ୍ଗରେ ରଖିଲେ ମତ। ନୌବାଣିଜ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବାଲିଯାତ୍ରା ଆୟୋଜନକୁ ପ୍ରଶଂସା। ଗିନେସ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ ଐତିହାସିକ ବାଲିଯାତ୍ରାର ନାମ। 35 ମିନିଟ୍ରେ 23,000 କାଗଜ ଟଙ୍କା ତିଆରି କଲେ 1304 ଜଣ ପିଲା। ସେପଟେ ବାଲିଯାତ୍ରାରେ ଅବଧି ଗୋଟିଏ ଦିନକୁ ବୃଦ୍ଧି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।